ଚୋର ବୁଲାଇଲେ କଳାକନା। କେନ୍ଦ୍ରାପଡା ଜିଲ୍ଲା ପାଟକୁରା କୁଦାନଗରୀ ଥାନା ଅନ୍ତର୍ଗତ ବଡ଼ ବେତରା ଗାଁର ମନୋରଞ୍ଜନ ନାୟକ ଘରେ କେହି ନଥିବା ବେଳେ ଘର ତାଲା ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ଘର ଗଡରେଜ, ଆଲମାରି ତାଡ଼ି ନଗଦ 10,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ମନୋରଞ୍ଜନଙ୍କ ପରିବାର ଲୋକେ କଟକରେ ରହୁଥିବା ବେଳେ ଘରେ ପ୍ରାୟ ସମୟରେ ତାଲା ପଡୁଥିଲା। ଘର ତାଲା ଭାଙ୍ଗି ଲୁଟ୍ କରିବା ପରେ ଚୋରମାନେ ଫେରାର ହୋଇଯାଇଥିଲେ। ଆଜି ସକାଳୁ ଖବର ପାଇ ମନୋରଞ୍ଜନ ଏବଂ ତାଙ୍କ ପରିବାର ଘରକୁ ଆସି ଅପରାହ୍ନରେ କୁଦାନଗରୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କୁଦାନଗରୀ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି।
ମନୋରଞ୍ଜନ ନାୟକ। ଘର ବଡ଼ବେତରା।
କ'ଣ ଏ ଘଟଣା ହେଲା?
ଏ ଘଟଣା ହେଉଛି, ଆଜି ସକାଳୁ ମୁଁ ଫୋନ୍ ପାଇଲି ପଡ଼ୋଶୀଙ୍କ ଠାରୁ ଯେ ତୁମ ଘରେ ତାଲା କାଟି ଚୋରି ହେଇଯାଇଛି। ମୁଁ ଶୁଣିକି ତୁରନ୍ତ ଦୌଡ଼ିକି ଆସିଲି। ଦୌଡ଼ିକି ଆସିଲା ବେଳକୁ ଏ ଗାଁ ଲୋକଙ୍କ ଠାରୁ ଶୁଣିଲି ଯେ ଜିନିଷପତ୍ର ସବୁ କାଢ଼ି ନେଇ ବିଲ ମଝିରେ ଫୋପାଡ଼ି ଦେଇଛନ୍ତି।
କୋଉଠି ଆପଣ କୋଉଠି ରୁହନ୍ତି?
ମୁଁ ରହେ କଟକରେ।
ଘରେ କ'ଣ ସବୁ ଜିନିଷ ଯାଇଛି, କେତେ ଟଙ୍କା ଜିନିଷ ଯାଇଛି?
ପ୍ରାୟ ଲକ୍ଷାଧିକ ଟଙ୍କାରୁ ଅଧିକା ଯାଇଛି ଜିନିଷପତ୍ର ଆଉ ସୁନା ନଷ୍ଟ ବି ଦୁନିଆ କରିଦେଇ ପଳେଇଛନ୍ତି।
କ'ଣ ସବୁ?
ଟ୍ରଙ୍କ କତରୁ ଆରମ୍ଭ କରି ଗଡ଼ରେଜ ପର୍ଯ୍ୟନ୍ତ ସବୁ ଭାଙ୍ଗିକିରି ନଷ୍ଟ ଭଷ୍ଟ କରିଦେଇ ଯାଇଛନ୍ତି ସବୁ। ତ ଏମିତି ହଁ, ଏ ବର୍ଷାରେ ସବୁ ଆମେ ଦୌଡ଼ି ପଡ଼ି ଉଠିକି ଆସିକିରି ଏଫଆଇଆର୍ ଦେଲୁ ଥାନାରେ, ଆଉ କୁଦାନଗରୀ ଥାନାରେ ଏଫଆଇଆର୍ ଦେଇଛୁ।
କ'ଣ ପୋଲିସ କହିଲେ?
ପୋଲିସ କହିଲେ ଯେ ତୁରନ୍ତ ଏହାର ପଦକ୍ଷେପ ନେବୁ, ସାଇଣ୍ଟିଫିକ୍ ଟିମ୍ ବି ପଠାଇବାକୁ ସେ କହିଛନ୍ତି।
ଏକତା ନାୟକ।
ଘରୁ କ'ଣ କ'ଣ ସବୁ ଚୋରି ହେଇଛି?
ଘରୁ ଯେତିକି ପିତ୍ତଳ ବାସନ ସବୁ ଥିଲା, ସବୁ ନେଇକିରି ବିଲରେ ସବୁ କ'ଣ ନେଇଯାଇଛନ୍ତି ସବୁ, ତାକୁ ଆମେ ଖୋଜି ପାଉନୁ। ଆଉ ଗଡ଼ରେଜ ଲକର୍ ଫକର୍ ସବୁ ଭାଙ୍ଗି ସବୁ ଜିନିଷ ନେଇଯାଇଛନ୍ତି। ସୁନା ଜିନିଷ ଥିଲା କିଛି, ମୁଦି ଫୁଦି ସବୁ ଥିଲା, ନେଇଯାଇଛନ୍ତି। ଆଉ ପଇସା ପତ୍ର 5-10 ହଜାର ପଇସା, ଜିନିଷ ନଷ୍ଟ କରିଦେଇଛନ୍ତି। ହାରାହାରି ଲକ୍ଷେ ଉପରେ ଜିନିଷ ଆମର
କ'ଣ ସବୁ ନଷ୍ଟ ହେଇଛି?
ଗଡ଼ରେଜ ଦୁଇଟା ଗଡ଼ରେଜ, ଲକର୍, ଗଡ଼ରେଜ ସବୁ ର୍ୟାକ୍ ଫ୍ୟାକ୍ ସବୁ ଭାଙ୍ଗି ଦେଇଛନ୍ତି, ତାଡ଼ି ଦେଇଛନ୍ତି। ଟ୍ରଙ୍କ 7-8ଟା ଟ୍ରଙ୍କ, ଆଟାଚ୍ ଫାଟାଚ୍ ସବୁ ତାର ସବୁ ଇଏ କି ଗୁଡ଼ା ସବୁ ଭାଙ୍ଗିକି ନଷ୍ଟ କରିଦେଇଛନ୍ତି।
ଘର କ'ଣ ତାଲା ପଡ଼ିଥିଲା ନା?
ତାଲା ପଡ଼ିଥିଲା ଅଲରେଡ଼ି।
କେତେ ଦିନର ତାଲା ପଡ଼ିଥିଲା?
ତାଲା ଏବେ ରିସେଣ୍ଟଲି ମାସେ ହେବ ଆମେ ଆସିଥିଲୁ, ବାହାଘର ଭୋଜି ଥିଲା, ଆମେ ଆସିଥିଲୁ, ତାଲା ଖୋଲିକି ରହିକି ଯାଇଥିଲୁ।
ଏଠି ଆକ୍ଚୁଆଲି କିଏ ରୁହନ୍ତି ନା ତାଲା ପଡ଼େ ପ୍ରାୟ?
ନାଇଁ, ଆମେ ରହୁଥିଲେ। ବାପା ମା ଏବେ ଭୁବନେଶ୍ୱରରେ ସେଟଲ୍ ହେଇଛନ୍ତି। ଏବେ ବର୍ଷେ ହେବ ସେଟଲ୍ ହେଇଛନ୍ତି, ତ ଆସନ୍ତି ମଝିରେ ମଝିରେ।
ସନ୍ଦେହ କାହାକୁ?
Bureau report, the Utkal Samachar live.